କଣ ହେଇଯାଉଛି? ମତେ କଣ ପିଇବାକୁ ଦେଲୁ?
ଆଜ୍ଞା ବୋଉ, କାହିଁ ଡାକୁଥିଲେ? ମୁଁ ତ ତମକୁ ଖାଲି ଟିକେ ଥଣ୍ଡା ଦେଇଛି, ଥଣ୍ଡା ପିଇଲେ ପେଟଟା ଭଲ ଲାଗିବ ବୋଲି। ମୁଁ ତ ଆଉ କିଛି ଦେଇନି।
ମାମା, ମରିଯିବି। ଏ ଗୁଡୁଲୁ ମାମା, ମୁଁ ମରିଯିବି, ମୋ ଦେହ କଣ ହେଇଯାଉଛି। ତୁ କୁଆଡେ ଗଲୁ? ମରିଯିବି ଲୋ ବୋଉ।
ବୋଉକୁ କିଛି ଖାଇବାକୁ ଦେଇନି, କଣ ପାଇଁ ଏମିତି ହେଲା ବୋଉଙ୍କର? କଣ କରିବି ଏବେ?
ତୁ କୁଆଡ଼େ ଗଲୁ? ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୋ ପାଦ ଦିଟା କଣ ନାହିଁ ନା କଣ? ଏ ଗୁଡୁ ମାମା, ତୁ ଦେଖିଲୁ। ଆରେ ଗୁଡୁ ମାମା, ମୋ ପାଦ ଜମା ତଳେ ଲାଗୁନି, ମୋ ଦେହ ଖାଲି ଝାଇଁ ଝାଇଁ ହେଇଯାଉଛି। ମୁଁ ମରିଯିବି ମାମା, ତୁ ଶୀଘ୍ର ଆ। ତୁ ମତେ କଣ ପିଇବାକୁ ଦେଲୁ ଯେ?
ଏଇଟା ତ ଥଣ୍ଡା, ଏଇଟା ତ ମଦ। ମୁଁ ଆଉ ଛୁଆ କାମରେ ଗୁଡୁଲ ଭାରି ହଇରାଣ କଲା। ମୁଁ ଆଉ ଥଣ୍ଡା ତ ଫୁଲ ଅଛି, ମଦ କିନ୍ତୁ ଖାଲି। ମୁଁ ଆଉ ମଦ ଦେଇଦେନି ତ ବୋଉଙ୍କୁ। କଣ କରିବି ଏବେ? ବୋଉ ଯଦି ଦେଖିଦେବେ, ଜାଣିଦେବେ, ମୋ ଜୀବନ ଗଲା।
ଗୁଡୁ ମାମା, କଣ ଶୁଣୁନୁ ଯେ? ଆଁ? ତତେ କଣ ଶୁଭୁନି? ଏଇଠି ଖୁଣ୍ଟ ହେଇ ଠିଆ ହେଇଛୁ, ତତେ କଣ ଶୁଭୁନି? ମତେ ତ କଣ ପିଇବାକୁ ଦେଲୁ ଯେ?
ଗୁଡୁଲୁ ମାମା, ଏ ଗୁଡୁଲୁ ମାମା।
ଆଜ୍ଞା ବୋଉ।
ତୋତେ କେତେବେଳୁ ଖୋଜିଲେ, ତୋତେ କେତେବେଳୁ ମୁଁ ଖୋଜିଲେ।
ଭଗବାନ!
ଏ ବୋଉ, ତତେ କଣ ଶୁଭୁନି? ଆଁ?
ନା ବୋଉ, କୁହ ବୋଉ, କଣ ହେଲା?
ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କାହିଁକି ବୋଉ?
ତୁ କଣ ଲୁଚେଇଛୁ?
ନା ବୋଉ, ମୁଁ କିଛି ନାହିଁ।
ଦେଖା।
ନାଇଁ, କିଛି ଲୁଚେଇନି। ହାତ
ଦେଖା।
ପଡିଯିବ।
ଏ କଣ?
ମଦ ବୋଉ।
କଣ କରୁଛୁ ମଦ?
ମୁଁ ଅଜାଣତରେ ତମକୁ ଥଣ୍ଡା ବଦଳରେ ମଦ ଦେଇ ଦେଇଛି ବୋଉ।
ତୁ ମତେ ମଦ ପିଇବାକୁ ଦେଇଛୁ? ଏ ଭଗବାନ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କିଛି ହବନି ବୋଉ, ତମର କିଛି ହବନି।
ତୁ ମତେ ଛୁଉନା, ତୁ ମତେ ଛୁଉନା। ଆଜି ବାଡ଼େଇ ବାଡ଼େଇ ତତେ ଆଜି ମାରିଦେବି। ତୁ ଆଜି ମତେ ମଦ ଦେଇଛୁ, ତତେ ଆଜି।
କୁଆଡ଼େ ଗଲୁ? ତତେ ଆଜି ଜୀବନରେ ମାରିଦେବି। ଏଟା ମାରିଦେବାଟା ସାରା ଅଛି। କୁଆଡ଼େ ଗଲୁ? କୁଆଡ଼େ ଗଲୁ? ତୁ ଏଇଠି ଅଛୁ। ତତେ ଆଜି ବାଡ଼େଇକି ମାରିଦେବି। ତତେ ଆଜି ମାରିବାଟା ସାରା।
ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି, ମାରିଦେବି। ଦୁଷ୍ଟ, ଦୁଷ୍ଟ।
ନା ବୋଉ, ନା।
ଆଉ ଦିନେ, ଆଉ ଦିନେ, ଆଉ ଦିନେ।
ଭୁଲ। ମୋର ଭୁଲ ହେଇଯାଇଛି, ଭୁଲ।
କାନ ଧ, କାନ ଧ।
ଭୁଲ ହେଇଯାଇଛି।
ତତେ କହିଲି କାନ ଧ, କାନ ଧ। ଚାଲ, ଠାକୁରଙ୍କୁ କ୍ଷମା ମାଗିବୁ, ଚାଲ, ମରିଦେବି।
ହଁ, ଯିବି ବୋଉ, ଯିବି।
ଚାଲ।
ଯିବି, ଯିବି, ଯିବି।
ତତେ କହିଲି ମୁଁ ଯାହା ବୋଲିବି ତୁ ସେଇଆ ବୋଲିବୁ।
ଆଜ୍ଞା।
ତାହେଲେ ତତେ ମୁଁ କ୍ଷମା କରିଦେବି।
ଆଜ୍ଞା।
ତୁ ଆଉ କାହାକୁ ମଦ ଦବୁ?
ନା।
ଦବୁ ନା? ତାହେଲେ ବୋଲ, ହରେ କୃଷ୍ଣ।
କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ନାହିଁ, ଯାହା ହଉ, ମୋ ଠାକୁରଙ୍କ ବୋଲୁ ବୋଲୁ ମୋର ସବୁ କୁଆଡ଼େ ଗଲା।
ସତ କହୁଛ ବୋଉ?
ହଁ, ମୋର ଆଉ ନିଶା ନାହିଁ, ମଦ ନିଶା ମୋର ଛାଡ଼ିଗଲା ଠାକୁରଙ୍କ ନାମ ହଗରୁ। ଯାହା ହଉ, ଆଉ ତତେ ମୁଁ କ୍ଷମା କରିଦେଲି। ଆଉ ଶୁଣୁ, ମେଡ଼ିସିନ ହଉ କି ମଦ ବୋତଲ, ଥଣ୍ଡା ବୋତଲ, ଯୋଉ ମଦ ବୋତଲ ଦେଇଦେଲୁ, ଏମିତି ଭୁଲ କାମ କୋଉଠି ଦିନ କରିବୁନି।
ମୁଁ ଜାଣିନି।
ଆଉ ପିଲାମାନେ କେହି ବି ଏମିତି ଭୁଲ କାମ କରିବନି, କାହିଁକି ନା ତମେ ମାନେ ଶିକ୍ଷିତ ପିଲା, ସବୁ ଜିନିଷ ପଢ଼ିକି କରିବ। ଏମିତି ଦେଇଦବ, ମନେକର ମୁଁ ମରିଯାଇଥାନ୍ତି, ତାକୁ ଏଠି କିଏ ଶାଶୁ ଦେଇଥାନ୍ତା, ଆକୁ ଗୋଟେ ଜେମା କିଏ ଦେଇଥାନ୍ତା, ଆଉ ମୋ ପିଲାମାନଙ୍କୁ ମା ଟିକେ ଦେଇଥାନ୍ତା। ପିଲାମାନେ, ମୁଁ ଠିକ କହିଲି ନା?
ପୁରା ଠିକ କଥା। ଏମିତି ଭୁଲ କେବେ ବି କରିବା କଥା ନୁହଁ। ଆଉ ଆମେ ସବୁବେଳେ ପଢ଼ି ଦେଖି ବୋତଲକୁ ଦେଖି ଦେବା। ଯେତେ ବ୍ୟସ୍ତ ବିବ୍ରତ ଥିଲେ ବି ଆମେ ବୋତଲକୁ ଦେଖି ମେଡ଼ିସିନ ଦେବା କି ଯାହା ବି ଦେବା। ଆଉ ଆଜିକାଲି ମଦ ବହୁତ ମାତ୍ରାରେ ପିଇଲେଣି ଲୋକମାନେ। ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମଦ ବହୁତ ହି ଖରାପ, ନିଜ ଶରୀରକୁ ନଷ୍ଟ କରିଦିଏ, ପରିବାର ନଷ୍ଟ କରିଦିଏ, ସବୁକିଛି ଶେଷ କରିଦିଏ। ତ ପ୍ଲିଜ୍ ଅନୁରୋଧ, ମଦ ଛାଡ଼ି ଦିଅନ୍ତୁ। ମଦ ନିଶା ଆଦୌ ଭଲ ନୁହେଁ। ମଦ ହଉ, ଆଜିକାଲି ସାମାନ୍ୟ ଗୁଟକାଟିଏ ଖାଇଲେ ବି ଆମର କ୍ଷତି କରୁଛି ଶରୀରରେ, ପେଟରେ କ୍ୟାନ୍ସର, ପାଟିରେ କ୍ୟାନ୍ସର, ସବୁଆଡ଼େ କ୍ୟାନ୍ସର କ୍ଷତି କରୁଛି। ତ କୌଣସି ଖରାପ ଅଭ୍ୟାସ କରିବାଟା ଉଚିତ ନୁହେଁ, ଏତିକି ମୋର କହୁଛି।
ପିଲାମାନେ, କମେଣ୍ଟଟା କେମିତି ଲାଗିଲା? ଇଏ ଗୋଟେ ମୋର ଅଭିନୟ ଥିଲା। ଏମିତି ମଦ ପିଉଛନ୍ତି, ଏମିତି ନ ଜିନିଷ ମେଡ଼ିସିନ ନ ପିଇକି ଏମିତି ଦେହ ବି ଖରାପ ହେଇଯାଉଛି।
ତାପରେ ଜଣେ ଆମେ ଗୋଟେ ଲୋକ ମଦ ପିଉ କି ଗୁଟକା ଖାଉ, ଯାହା ଖାଉ, ତା ଜୀବନକୁ ସମସ୍ତେ ନିର୍ଭର କରୁଛନ୍ତି। ତ ଗୋଟେ ପୁଅଟାଏ ଖଟିଲେ ତାର ପରିବାର ପୋଷଣ କରୁଛି, ଯେ ତାର କିଛି ହେଇଯିବ ସମସ୍ତେ କେମିତି ବଞ୍ଚିବେ? ତା ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତ ପ୍ଲିଜ୍ ଦୟାକରି କିଛି ବି ବ୍ୟାଡ୍ ହ୍ୟାବିଟ୍ସ କରନ୍ତୁ ନାହିଁ ଆଉ କିଛି ବି ଖରାପ ଅଭ୍ୟାସ କରନ୍ତୁ ନାହିଁ।
ଏମିତି ଏଇଟା କ'ଣ ଜାଣି ଶୁଣିକି ଆମେ ପିଇବା କି ଜାଣି ଶୁଣିକି ଆମେ ଦେବା? ଏମିତି ଭଗବାନଙ୍କର ତ ଏମିତି ଟ୍ରେନ୍ ଦୁର୍ଘଟଣା ଏମିତି ମରିଗଲେ, କରୋନା ରୋଗ ହେଲା ଏମିତି ଅନେକ ମରିଗଲେ। ସେଟା ମୁଁ ବହୁତ କଷ୍ଟ ଦେଇଛି। ସେ କଷ୍ଟଟା ଆଜି ଯାଏଁ ଲୁହ ଆଖିରୁ ଲିଭିନି।
ଆମ ଗୁଡୁଲୁ ଖାଲି ଯାଇକି ସେଇଠି ଲାଗୁଛି।
ଆମର ସେ କ୍ୟାମେରାକୁ ଲାଗୁଛି, ବହୁତ ହଇରାଣ କରୁଛି। ଆମର ବହୁତ ସମୟ, ମାନେ ବହୁତ ମୂଲ୍ୟବାନ ସମୟ ଆମ ପିଲାମାନଙ୍କୁ ମାନେ କାଢ଼ିକି ଆମେ ଏଥିରେ ଭିଡ଼ିଓ କରି ମୋ ପିଲାମାନଙ୍କୁ ଦଉଛୁ। ଜୟ ଜଗନ୍ନାଥ ପିଲାମାନେ, ଠାକୁର ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 କରିଦିଅ, କାଟିଦିଅ, ଟାଟା କରିଦିଅ।
ଆଉ ଇଏ ମୋ ଜୀବନ, ମୋ ପରିବାର।
ଟାଟା